ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ୍ ଥିବେ। ହଁ, ଆମେ ବି ଭଲ୍ ଅଛୁଁ। ଆଉ ଏଛିନ୍ ହେଇଗଲା ସକାଲର 8:20 ହେଲାନ, 8:30 ହେବା ନୁହେଁ ହୁଏ। ଆଉ ମୋର କାମ ଧାମ ସାରି ପୂଜା ପାଠ ମୋର ସବୁ ସରିଗଲାନ। ଆଉ ଏମାନେ ବି ଗଲେନ ଡ୍ୟୁଟି। ବହୁତ କେତେ 7 ବଜେ, 7 ନୁହେଁ ବାଜେ, 7, ହଁ, 7 ବାଜବା 5-10 ମିନିଟ୍ ଥିଲା, ଏମାନେ ପଲେଇ ଗଲେ। ଆଉ ମୁଇଁ ଏମାନଙ୍କୁ ବନେଇ ଦେଇଥିଲି ନାସ୍ତାରେ କାଣା ପରଠା ବନେଇଦେଲି ଆଉ ଚା ପରଠା ଖାଇକରି ସେମାନେ ଗଲେ। ଆଉ ମୁଇଁ ଅଛି, ମା ଏଛେନ୍ ଚାଉଲ୍ ଫୁନଉଛନ୍, ଗାଁରୁ ଆନଲାଟା ଥିଲା ବେଲେ, ଆଉ ଫୁନିଲେ ତ ରାନ୍ଧମୁ। ସେମାନେ ଫୁନେଇ ଦେସନ୍, ମୁଇଁ ତ କେବେ ନାଇଁ ଫୁନେ, ଫୁନି ଦଉଛନ୍। ଆଉ କୋବି ଶାଗ୍ ଆଣିଥିଲି କାଲି ମାନେ ବେଲେ ମୁଇଁ କୋବି ଶାଗ୍ ବସେଇ ଦେଇଛେଁ। ଆଉ ବେଲେ ନା ମୁଇଁ ଇଆଡ଼େ ଦାଦା ଜଣେ ଯେନ୍ ଯାଇଥିଲେ କାଲି ଆମର୍ ସାଙ୍ଗେ ମାର୍କେଟ, ସେମାନେ ତୁଲୁଛନ୍ ପଣସ୍ ବୋଇଲେ ସେମାନଙ୍କର ସାଙ୍ଗେ କଥା ଲାଗିଲେ ଦେଖୁଥିଲି ସେ ପଣସ୍ ତୁଲବାଟା ବେଲେ ଇଆଡ଼େ ମୋର୍ ଶାଗ୍ ପଡ଼ିଗଲା। ଆଉ ଶାଗ୍ ପଡ଼ିଗଲା ବେଲେ ଟିକେ ଉପରେ ଟିକେ ଟିକେ ଯେନ୍ଟା ଭଲ୍ ଥିଲା ସେଟା କାଢ଼ିଲି ଆଉ ଫେର୍ ବସେଇ ଦେଇଛେଁ, ଆଉ ତଲଟାକେ ଏଇଟା ଫିକିଦେଲି। ଆଉ ପଣସ୍ କେତେ କଷ୍ଟ ଆଜି ତୁଲିଛନ୍ ନାଇଁ ହୋ। ସେ ବାଡ଼ି ଦୁଇଟା ଜଏଣ୍ଟ କରିଥିଲେ, ସେ ବାଡ଼ି ଦୁଇଟା ପୁରା ପୁରା ଲଡ଼ବଡ଼ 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 ଏନ୍ତା ହଉଥିଲେ। ଫିର୍ ତୁଲିଲେ ଆଉ ସେମାନେ କାଟିବେ ବେଲେ ସେମାନେ ଅଧା ନେବେ ଆଉ ଆମେ ଅଧା ରାନ୍ଧମି ମୁଇଁ। ଆଉ ଏମାନେ କାଟିକରି ଯାଇଥିତେ ହେଲେ ଜଲ୍ଦି ସକାଲୁ ପଲେଇ ଗଲେ ନା, ବେଲେ ସେମାନଙ୍କୁ କହିଦେଲି ଯେ ସେମାନେ କାଟି ଦେଇଦେବେ। ଆଉ ମୁଇଁ ମା ରୋଷେଇ ପାଖକେ ଆସିକରି ବସିଛି ଇନ ଦେଖୁନ୍, ଗରମ ବି ଲାଗୁଛେ। ତ ଆମେ ଆଜିର ଭିଡ଼ିଓଟା ଇନ ଷ୍ଟାର୍ଟ କର୍ମା।
ତୁଇ ମୋର୍ ଜାନ୍, ତୁଇ ମୋର୍ ଜାନେ ଜାନା, ଛମ୍ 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 ଛମ୍।
ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଗେ ଜାଣା ହେବା ଆପଣମାନେ ଦେଖିବେ। ସାଡ଼େ ବସେଇ ଦେଇଛି, କାଢ଼ି ବି ନାଇଁ ହୁଏ କେନ। ଆଉ ପାଣି ଟିକେ ଦେଇଛେ, ଡରର ମାଡ଼େ ଆଉ ଫେର୍ ପୋଡ଼ିଗଲେ ଦେଖ। ଏଟା କୋବି ଶାଗ୍ ନା ଜଲ୍ଦି ସିଝେ ବି ନାଇଁ, କଢ଼େଇରେ ସିଝାବା ବେଲେ ଘଣ୍ଟେ 45 ମିନିଟ୍ ଲାଗିଯାଏ ସେଟା ସିଝବା। ପୁରା ଗ୍ୟାସ୍କେ ମୁଇଁ ଲୋ କରିଦେଇଛେଁ। ଆଉ ଦେଖୁନ୍, ମା ଏଛେନ୍ ଚାଉଲ୍ ଅଧା ଫୁନଲେ ବାଛିଲେ, ଆଉ ଇଆଡ଼େ ଖୁଦୁଟା ଅଛି ଦେଖ, ଏଟା କୁକୁରା ଖାଇବେ ଆମର କୁକୁରା ମାନେ। ଉପରେ ଦେଖ କେନ୍ତା ଦିଶୁଛେ ଆଉ ଭିତରେ କେନ୍ତା ଅଛି ନାଇଁ?
ଠିକ୍ ଅଛି।
ଏ ତେଲ୍ ଲଗ ହାତେ ବେଲେ ନାଇଁ ହେଲେ ଏଇଟା ହେଇଯିବ ନାଇଁ କି? ପନକି ଆନଲ ତୁମର?
ତଲେ ରଖ, ତଲେ।
ତଲେ କାଟଲାଟା ଖାଲି ଇନ ରଖବ।
ହଉ, ଠିକ୍।
ବେଶୀ ବଡ଼ ବଡ଼ ନାଇଁ, ଟିକେ ଛୋଟ ଛୋଟ ପିସ୍ କରନ୍, ଯେନ୍ତା ସୁବିଧା ହେବା ରାନ୍ଧବା। ଆଉ ଦେଖୁନ୍, ଏଛେନ୍ ହେଲାନ 10 ବାଜଲାନ, ଆଉ ମୋର୍ ରନ୍ଧା ବଢ଼ା ମୋର୍ ଅଧା ସରିଯାଇଛେ। କାଣା କାଣା ବନେଇଛେ? ଭାତ ଦାଲ୍ ବନାଲି, ଆଲୁ ଭେଣ୍ଡି ଭଜା ବନେଇଛେ, ଆଉ ଶାଗ୍ ବନାଲିନ, ଆପଣଙ୍କୁ ତ ଶାଗ୍ ଦେଖେଇଥିଲି। ଆଉ ପଣସ ତରକାରୀ ଆଜି ମୁଇଁ ବନାମି, ଆପଣମାନଙ୍କୁ ଦେଖାମି। ଆଉ ଏଛେନ୍ ମତେ କିଛି ସାମାନ ଆନବା ଅଛି ମାର୍କେଟନୁ, ସେଥିର୍ଲାଗି ମୁଇଁ ମାର୍କେଟ ଟିକେ ଯାଇସି, ଫେର୍ ଆସିକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ମାସ୍କ ନେମି କି ନି? ମାସ୍କ କେନ୍ ଅଛି? ନାଇଁ ନାଇଁ ନ, କେତେ ହେଲେ ମାସ୍କ ପିନ୍ଧି ପିନ୍ଧି ଯିବ ଯେ ବାପରେ। ଗରମ ଲାଗୁଛେ। ମା ଗାଧଉଛନ୍ ବୋଲଛେ, କହିଦେସି ଆଉ ଫେର୍ ଯିମି। ଫ୍ୟାନ୍ ଟିକେ ବନ୍ଦ, ଫ୍ୟାନ୍ ଚାଲୁଥିଲା ନା, କଥା ଲାଗଲେ ବି ଆବାଜ ନାଇଁ ଆସେ। ଦେଖୁନ୍, ଏଛେନ୍ ହେଲାନ 11:30 ହେବା, ଆଉ ମୁଇଁ କାଣା ପଣସ ଛାନୁଛେ ଦେଖୁନ୍। ମସ୍ତ। ଏଟା ପୁରା ଲାଲ ଲାଲ ହେଇଛେ। ଆଉ ଏଇଟା ଅଧା ଛାନିଲି ଦେଖୁନ୍। ଆଉ କେତେଟେ ହେଇଛେ ଦେଖୁନ୍। ଅଧା ସେମାନଙ୍କୁ ଦେମି ବୋଲେ, ଆଉ ଅଧା ଅଛେ। ଏଇଟା ଅଧା ଏଛେନ୍ ଛାନିକରି ଅଧା ତରକାରୀ ବନାମି, ଆଉ ଫେର୍ ଅଧା ଥିବା ବେଲେ କାଲି ବନାମି। ଆଉ ସବୁ ଏକା ମାନେ ରାନ୍ଧଲେ ଖାଇ ବି ନାଇଁ ହୁଏ। ଫ୍ରିଜ୍ ନେ ରଖିନେଇଥିମି ବୋଲେ ତ ଠିକ୍ ଥିବା ନା। ଆଉ ମତେ ନା ନାଇଁ ଛାନି କରି ରାନ୍ଧିଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଛାନସି ଆଉ ପହିଲେ ତାରପରେ ରାନ୍ଧସି।
ହେନ୍ତା ବି ତରକାରୀ ବନାସନ୍ ନାଇଁ, ମତେ ଟିକେ ଭଲ୍ ନାଇଁ ଲାଗେ। ଏମାନଙ୍କୁ ବି ମୁଇଁ ଏନ୍ତା ରାନ୍ଧିଲେ ବହୁତ ପସନ୍ଦ କରସନ୍ ଆଉ ଖାଏସନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଆଉ କାଁ କାମ କରୁଛେଁ ଦେଖୁନ୍। କୁଲର୍ରେ ପାଣି ଭରୁଛେଁ ଆଉ ଫିର୍ ମଟର୍ ଚଲେଇ ଦେଇଥିମି। କୁଲର୍ରେ ପାଣି ନାଇଁ ଭରିଥିଲି। ହଁ, ଆଉ ଫେର୍ ଖୁଲି ହେଇଗଲା, ପାଣି ନାଇଁ ଆସ୍ବା ଦେଖ। ତ ଦେଖୁନ୍, ମୁଇଁ ଏଛେନ୍ ଗୋଟେ କଡ଼େଇ ନେଇଛେ, କଡ଼େଇରେ ସୋରିଷ ତେଲ ଦେଇନେଲି। ଆଉ ଏଇଟା ତ ମୁଇଁ ପହିଲା ଛାନି କରି ରଖିଛେଁ। ଆଉ ଇନ ଜିରା, ସୋରିଷ ଆଉ ଶୁଖା ମିର୍ଚା ଦେଇଦେଲି, ତେଜପତ୍ର ତିନିଟା ଦେଇଦେଲି। ସେଟା ଟିକେ ହେଲା ପରେ ଇନ ପିଆଜକେ ଭାଜିଦେମି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଇଁ ଏଇଟା କାଟିକରି ରଖିଥିଲି, ସେଟା ଦେଇଦେଇଛେଁ। ଆଉ ସେଟା ଟିକେ ହେଲା ପରେ ମୁଇଁ ଇନ ଦେଖୁନ୍ ମସଲା ବି ପିସି କରି ଆନି ନେଇଛେଁ। ଆଉ ଏଇଟା ପୁରା ମିକ୍ସ ମସଲା ସବୁ, ଯେନ୍ ଗୋଟା ମସଲା ମିଲ୍ସି, ସେଟା ସବୁ ମୁଇଁ ବାଟି ନେଇଛେଁ ଦେଖୁନ୍। ଆଉ ତଲରେ ଟିକେ ରହିଯାଇସି ବେଲେ ହେନ ପାଣି ଟିକେ ଦେଇଦେଲି, ଆଉ ମୁଇଁ ଟିକେ ଖଲଖଲି କରି ଆଉ ଫେର୍ ଦେଇଦେଲି। ଦେଖୁନ୍, ଆଉ ମୁଁ ଭଲସେ ମସଲା କଷିଦେମି ମୁଇଁ। ଆଉ ଇଆଡ଼େ ମସଲା ହଉଥିବା କି ମୁଇଁ ଟମାଟୋ ଆନିଗଲି, ଟମାଟୋ ନାଇଁ କାଟିଥାଇନ ଆଗରୁ, ସେଥିର୍ଲାଗି ଟମାଟୋ ଇଆଡ଼େ କାଟିଦେମି। ଇଆଡ଼େ ମସଲା ବି ମୁଇଁ ଦେଖି ନଉଥିମି ଦେଖୁନ୍। ଆଉ ବେଶୀ କିଛି ଏନ୍ତା ତାମଝାମ କରି ମୁଇଁ ନାଇଁ ବନାଏ, ଏନ୍ତା ସିମ୍ପଲ୍ ହିଁ ବନାସି। ଆଉ ଏନ୍ତା ହିଁ ଘରେ ଆମ ଘରେ ପସନ୍ଦ କରସନ୍, ଇମାନେ ବି ଏନ୍ତା କରି ରାନ୍ଧିଲେ ହିଁ ପସନ୍ଦ କରସନ୍ ବେଲେ ଏନ୍ତା ହିଁ। ଆଉ ମୋତେ ବି ଏନ୍ତା ହିଁ ରାନ୍ଧଲାଟା ହିଁ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ କେନ୍ତା ବନାସନ୍ କହିବେ। ଆଉ ଯଦି ଆପଣମାନେ ଏନ୍ତା ନାଇଁ ବନାନ୍ ବେଲେ ଆପଣମାନେ ଟିକେ ଏନ୍ତା ବନେଇ କରି ଦେଖିବେ ଆଉ ଖାଇବେ, ବହୁତ ଟେଷ୍ଟି ଲାଗ୍ବା। ଆଉ ଦେଖୁନ୍, ଟମାଟୋ କାଟି ଦେଇଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋ। ଆଉ ତାରପରେ ସ୍ୱାଦ ଅନୁସାରେ ନୁନ୍ ଦେଇନେବି। ମୁଇଁ ଛାଣଲା ବେଲେ ନୁନ୍ଟା ନାଇଁ ଦେଇଥାଇ, ହେଥିର୍ଲାଗି ପରେ ଇନ ନୁନ୍ ଦେଇଛେ ମସଲାରେ। ଦେଖୁନ୍, ସବୁ ନାଇଁ ଲାଗିଯିବା ଯେନ୍ତା। ଆଉ ନୁନ୍ ଦେଲା ପରେ ଟିକେ ଭଲସେ ଏଇଟା ମିଶେଇଦେମି ଆଉ ଫେର୍ ଢାକି କରି ଟିକେ ରଖିଦେମି ବେଲେ 4-5 ମିନିଟ୍ ଏନ୍ତା, ଯେନ୍ତାକି ଟମାଟୋ ବି ମସଲା ସାଙ୍ଗେ ପୁରା ସିଝିଯିବା ଆଉ ମିଶିଯିବେ। ଦେଖୁନ୍, ଇହାଦେ ମୋର୍ ମସଲା ବି ହେଇ ଆସିଲାନ। ଇନ ଦେଇଦେମା। ତାର୍ ପରେ ଯେନ୍ ଛାନିକି ରଖିଥିଲି ପଣସଟା, ଆଉ ଟିକେ ପରା ଅଛି, ଆଉ ଅଧା ରାନ୍ଧିଲି, ଅଧା ଅଛି, ମୁଁ କାଲି ଅଧା ହେଇ ବନାମି। ଦେଖୁନ୍, ଏଠି ଟିକେ ଭଲସେ ମିଶେଇଦେମି ଆଉ ଢାକି କରି ଟିକେ ହେବାକେ ଦେମି। ଆଉ ହେଲା ପରେ ଦେଖୁନ୍, ମୁଇଁ ଆପଣମାନେ ହେନ୍ତା କଷି କରି ବି ଖାଇପାରବେ। ମୁଇଁ ଟିକେ ପାଣି ଦେଇଥିଲି, ମୋତେ ଟିକେ ଲଟର ପଟର ଟିକେ ଏନ୍ତା କରବାର୍ ଥିଲା, ହେଥିର୍ଲାଗି। ଆଉ ଇନ ଧନିଆ ପତ୍ର ଦେଇଦେଇଛି ଦେଖୁନ୍। ଆଉ ଚିକେନ୍ ମସଲା ବି ମୁଇଁ ଟିକେ ଦେଇଥିଲି, ଆଉ ସେଟା ନାଇଁ ଦେଖେନ ଆପଣମାନଙ୍କୁ। ଦେଖୁନ୍, କେତେ ସୁନ୍ଦର ହେଇଛେ ଆଉ ଟେଷ୍ଟି ବି ବହୁତ ଲାଗୁଥିଲା। ଦେଖୁନ୍, ବହୁତ ଭଲ ଲାଗୁଥିଲା। ଆପଣମାନେ ଥରେ ଏନ୍ତା ବନେଇ କରି ଦେଖିବେ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ବି। ଆଉ ଘରର ପଣସ ନା, ହେଥିର୍ଲାଗି ଆଉ ବହୁତ ଟେଷ୍ଟ ଲାଗୁଥିଲା। ଦେଖୁନ୍, ଇମାନେ ଗାଧି କରି ଆସିଲେ ଆର୍ ମତେ ଟୁଆଲ୍, ଓଦା ଟୁଆଲ୍ ଉଳେଇ ଦେଇଛନ୍। ହେଲେ ଓଦା ଟୁଆଲ୍ ଏତେ ଭଲ୍ ଲାଗୁଛେ ନାଇଁ କୁହ, ହେଥିଲାଗି ମୁଇଁ କାଢ଼ବାର୍ ନାଇଁ। ମସ୍ତ। ଆଉ ଏଇଟା ଫ୍ୟାନ୍ ଚାଲୁଛେ, କୁଲର୍ ତ ନାଇଁ ଚଲେ, ଫ୍ୟାନ୍ ଚଲେଇଛେ ବେଲେ ତାର୍ ପବନଟା ଏଇନା ବାଜୁଛେ ବେଲେ ଦେହନେ ପୁରା ମସ୍ତ ହାଏ ଲାଗୁଛେ। ଓଦା କପଡ଼ା ଦେଇକରି ଶୋଇଲେ ମୁଇଁ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି? ମତେ ତ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏମାନେ ଖାଉଛନ୍ ପଖାଳ। କାଣା କାଣା ଖାଉଛ ହୋ?
Veg chicken.
ଇ ବୁଆ।
ଆଉ ଡାଲ ପତର।
ହଁ, ଭେଜ୍ ଚିକେନ୍ ବୋଲେ କାଣା?
Veg chicken.
ପଣସ ତରକାରୀ ଆପଣମାନେ ତ ଦେଖିଲେ ବି ବନେଇଥିଲି, ସେଟା ଖାଉଛନ୍ତି। ମାନେ ମୁଇଁ ବାସି ପଖାଳ ଖାଇଥିଲି ବୋଲେ।
ଆମେ ଖାଇଲାନି।
ନାଇଁ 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 ଦେଲି। ସେମାନେ ବି ନାଇଁ ଖାଇବେ ବୋଲେ ମୁଇଁ ବି ନାଇଁ। ତାଙ୍କର ଏନ୍ତା ବି ଆଜି ସକାଳୁ ତାଙ୍କର ପେଟ ଭଲ ନାଇଁ ବୋଲୁଛନ୍। ପେଟ ବି କେନ୍ତା କେନ୍ତା ଲାଗୁଛି। ଫିର୍ ଇଟା ଖାଇଦେବେ ବୋଲେ ଆଉ ପଣସ ଖାଇଲା କେନ୍ତା ହେଲା ବୋଲି କିଏ। ଆର ଥର ମା ପଣସ ଖାଇଲା ବେଳେ ତାଙ୍କର ଦେହ ଖରାପ ହେଇଯାଇଥିଲା, ପୁରା ହଜମ ନାଇଁ ହେଲା ନା। ହଁ, ପୁରା ଦେହ ଖରାପ ଖରାପ ହେଇଯାଇଥିଲା। ବେଲେ ଏଥର ଆଉ ପଣସ ରାନ୍ଧିଲା କେ ନାଇଁ ଦେଇନି, ସେମାନେ ବି ଖାଇବାକୁ ଇଚ୍ଛା ନାଇଁ କରି। ଏମାନେ ଖାଉଛନ୍ତି। ଆଉ କୁଲର୍ ଚାଲୁଛି ବୋଲେ ଆପଣମାନଙ୍କୁ ଆବାଜ ଟିକେ ଆଉଥିବା ବେଶୀ, ମାଇଣ୍ଡ ନାଇଁ କରିବି। ମୋର ବାଲ ଟିକେ ବି କାଢ଼ି ନାଇଁ। ହଁ, ଏମାନେ ବାସି ପଖାଳ ଖାଉଛନ୍ତି, ମୁଇଁ ବି ଖାଇଲି। ଆଉ ହ୍ୟାଲୋ, ଗୁଡ୍ ଇଭିନିଂ। ଆଉ ଏଛେନ୍ ହେଇଗଲାନ ସନ୍ଧ୍ୟା 5:30 ହେଲାନ। ଆଉ ମୁଇଁ ଶୋଇକରି ଉଠିଲି ଏଛେନ୍ କରି, ଆଉ ମୁହଁ ମୁହାଁ ଧୋଇଲି, ଫ୍ରେଶ୍ ହେଲି, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଉ ହେଥିର୍ଲାଗି ଆବାଜ ଟିକେ ଆପଣମାନଙ୍କୁ ଶୋଇକରି ଉଠିଛେ ନା ବେଲେ ଅଲଗା ଅଲଗା ଲାଗୁଥିବା। ଗଳା ଟିକେ ସଫା ନାଇଁ ମତେ। ଆଉ ଏମାନେ ଆନିଛନ୍ ବେଲ୍ ଦୁଇଟା ଆଣିଛନ୍, ସକାଲୁ ଆଣିଲେନ।
ଆଉ ସେଟା ଅଛି, ଏଛେନ୍ ପରେ ବନାବେ ପଣା। ଆଉ ମୁଇଁ ତ ବେଲ୍ ପଣା ପିଏ ନାଇଁ, ମତେ ଭଲ୍ ନାଇଁ ଲାଗେ। ହେନର୍ ସେଣ୍ଟ୍କେ ମତେ କେନ୍ତା ଗୋଟେ ଲାଗ୍ସି। ମା ବି ନୁହେଁ, ସେମାନେ ପିଇବେ, ଫିର୍ ମା ଦାଦା ପିଇବେ, ଆଉ ସେ ଯେନ୍ ଅଛନ୍ କାଲି ଆମ ସାଙ୍ଗେ ଯାଇଥିଲେ, ସେମାନଙ୍କୁ ଡାକବେ ପରେ ପିଇବେ। ମୁଇଁ ତ ନାଇଁ ପିଏ, ମତେ ଭଲ୍ ନାଇଁ ଲାଗେ ବୁଆ। ତ ଦେଖୁନ୍ କେନ୍ତା କରି ଏମାନେ ବନଉଛନ୍, ମୁଇଁ ଆପଣମାନଙ୍କୁ ଦେଖାମି, ଆଉ ଆପଣମାନେ ଦେଖିବେ, ଆଉ ଆପଣମାନେ ବି ବନାବେ। ଦେଖୁନ୍, ଏମାନେ ବନଉଛନ୍। କାଣା ବନଉଛନ୍?
ବେଲପନା।
ଧର। ରୁକା ଖନ ହୋ, ମୁଇଁ କେନ୍ତା କରିମି? ମା ବସିଛନ୍।
ସୁଦାମା ହିରୋ।
ଦେଖୁନ୍, ଏଇଟା ଗୁଟେ ବେଲ୍ ପୁରା ବଡ଼େ ବେଲ୍ ଥିଲା ନା ହୋ, ବଡ଼ଟା ଥିଲା। ଏମାନେ ବନଉଛନ୍ ବେଲପନା, ପିଇବେ ବାବୁ, ଆମେ ତ ନାଇଁ ପିଉ, ମା ଆର୍ ମୁଇଁ। ଗନ୍ସି।
ବେଲ୍ ଭଲ୍ ପିଇଲେ।
ତମକେ ଯେତେ ନାଇଁ ଥିଲା, ଲଟକେଇ ଲଟକା ଥିଲା, ସଫା ହେଇଯିବା, ପିଅ। ଏତ୍କି ବେଲେ ଖୁବ୍ ସଫା ହେଇସି ଫଟୋ ଭିଡିଓ ନେ।
ଛାନବୁ କି ନାଇଁ? ଛାନବୁ ତା?
ହଁ, ଛାନବେ, ଚିନି ଲଗାବେ ବେଲେ ତ ଭଲ୍ ଲାଗ୍ବା ନା। ବେଲ ପନା। କାଇଁ ଗଲେ ତମର?
ସାବିତ୍ରୀ ସୁଦାମା ଆସୁଛନ୍।
ସତ୍ୟବାନ ହୋ। ସତ୍ୟବାନ କହିବ। ଦେଖ।
ଦେଖୁନ୍, ମାନେ ପନା ପିଉଛନ୍। କାଏଁ ପନା ପିଉଛ ଏଟା? କାଏଁ ପନା ପିଉଛ?
ବେଲପନା।
No, no, no.
ପେଟ୍ କ୍ଲିୟର ହେସି, ହେଥିଲାଗି ପିଇସନ୍।
ହେନ୍ତା। ହଉ, ହଉ। ତମର ମ୍ୟାଡ଼ାମକେ ଦିଅ, ପିଆ ହୋ ଟିକେ। ଦେଖୁଛନ୍, ବୁଢ଼ା ବୁଢ଼ୀର ପ୍ୟାର ଦେଖ ନା।
ବେଲ୍ ଥି ପ୍ୟାର ଅଛି ଆମର।
ଆଉ ପିଅ, ପିଅ। ଆମେ ଏବେ ବଜାରକେ ଯିମୁ।
ଆଉ ଗୋଟେ ଗିଲାସ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍, ଏବେ ଟାଇମ୍ ହେଇଗଲାନ 9:15। ଆଉ ଏବେ ଆମେ ମାର୍କେଟ ନୁ ଆସ୍ଲୁ। ଆଜି କାଁସିର ବଜାର ଯାଇଥିଲୁ ଆମେ ମାର୍କେଟ। ସୁଦାମ ଘରେ, ଆମ ଘରେ, ଦୁଇ ଜଣ ଦୁଇ ଘରେ ଯାଇଥିଲୁ ଆମେ ମାର୍କେଟ। ଏବେ ଜଷ୍ଟ ଆସିଲୁ। ତ ଚାଲୁନ୍, କାଣା କାଣା ଆଣିଛନ୍ ଯେ ଦେଖାମି। ଚାଲୁନ୍, ହେନୁ ବଚା ଚାଲିଛେ ହେନୁ। ଦେଖୁନ୍। ତ ଭିଡ଼ିଓ ଯଦି ଆଉ ତ କହୁଛେ କି ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଆମର ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବା, ବେଲ୍ ଆଇକନ୍କେ ଦାବି ଦେବେ ବେଲେ। ନଟି ମୋର ବସିଯାଇଛି ଟିକେ। ଚାଲୁନ୍, ମୁଇଁ ଦେଖାଉଛେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ। ବ୍ୟାକ୍ କ୍ୟାମେରା ଇନୁ ହିଁ ଦେଖାମି। ଦେଖୁନ୍, କେତେଟା ସାମାନ ଆଣିଛନ୍, ଦେଖୁନ୍। ଦେଖୁନ୍, କେତେ ତୁନ୍ ଶାଗ ଆଣିଛନ୍, ବହୁତ ତୁନ୍ ଶାଗ ଆଣିଛନ୍। ଆଉ ଏଇଟା ଟିକେ 20, 30, 40, 50, 60, 70 ଏନ୍ତା ରେଟ୍ ମାନେ ନୁହେଁ। ଦେଖୁନ୍, ଆଉ ମା କୀର୍ତ୍ତନ ଦେଖି ଯାଇଛେ, ପହରି ଦେଖି ଯାଇଛେ ମା। ମୋର୍ ଚେହେରା ପୁରା ଡାଉନ୍ ହେଇଗଲା ନା 15-16 ଥର ଡାଉନ୍ ହେଇଗଲା ଚେହେରା ମୋର୍ ପୁରା। ଆଜି ଟିକେ ଭଲ୍ ଲାଗିଛେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ଜରୁର ବତାବେ। ଯଦି ଭଲ୍ ଲାଗବା, ଲାଇକ୍, ସେୟାର, କମେଣ୍ଟ କରବା, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଇନୁ ଏଣ୍ଡ କରିଦେମା, ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ଦେଖ, bye, good night, see you.